ନବରଙ୍ଗପୁର ଜିଲ୍ଲାରେ ମୋଟ ଚାରିଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଥିବା ବେଳେ ଉମରକୋଟ ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ବିଜେପି ହାତରେ ରହିଛି। ଚଳିତ ସାଧାରଣ ନିର୍ବାଚନରେ ବିଜେଡି ପ୍ରାର୍ଥୀ ନବୀନା ନାୟକ, ବିଜେପି ପ୍ରାର୍ଥୀ ନିତ୍ୟାନନ୍ଦ ଗଣ୍ଡ ଏବଂ କଂଗ୍ରେସ ପ୍ରାର୍ଥୀ ଭାବେ ସନରାଜ ଗଣ୍ଡ ମଇଦାନକୁ ଓହ୍ଲାଇଛନ୍ତି। ଉମରକୋଟ ନିର୍ବାଚନ ମଣ୍ଡଳୀ ଉମରକୋଟ ବ୍ଲକ ଏବଂ ରାଇଘର ବ୍ଲକକୁ ନେଇ ଗଠିତ। ଏଠାରେ ମୋଟ 1,75,000ରୁ ଉର୍ଦ୍ଧ୍ୱ ଭୋଟର ଅଛନ୍ତି। 2009 ମସିହାରେ 44,326 ଖଣ୍ଡ ଭୋଟ ପାଇ ସ୍ୱର୍ଗତ ଜଗବନ୍ଧୁ ମାଝୀ ବିଜୟୀ ହୋଇଥିଲେ। ପରେ 24 ସେପ୍ଟେମ୍ବର 2011 ମସିହାରେ ରାଇଘର ବ୍ଲକ ଗୋନାଠାରେ ଜମି ପଟ୍ଟା ବଣ୍ଟନ କରୁଥିବା ସମୟରେ ମାଓବାଦୀଙ୍କ ଗୁଳିରେ ଜଗବନ୍ଧୁ ମାଝୀ ପ୍ରାଣ ହରାଇବା ପରେ ଉପନିର୍ବାଚନ ହୋଇଥିଲା। ସୁବାସ ଗଣ୍ଡକୁ ବିଜେଡି ପକ୍ଷରୁ ଟିକେଟ ମିଳିବା ପରେ ସୁବାସ ଗଣ୍ଡ ବିଜୟୀ ହୋଇଥିଲେ। 2014 ସାଧାରଣ ନିର୍ବାଚନରେ ବିଜେଡି ପ୍ରାର୍ଥୀ ଭାବେ ସୁବାସ ଗଣ୍ଡ 50,500 ଭୋଟ, ବିଜେପି ପ୍ରାର୍ଥୀ ନିତ୍ୟାନନ୍ଦ ଗଣ୍ଡ 21,351 ଖଣ୍ଡ ଭୋଟ ଏବଂ କଂଗ୍ରେସ ପ୍ରାର୍ଥୀ ଯତୀନ୍ଦ୍ରନାଥ ଗଣ୍ଡ 39,978 ଖଣ୍ଡ ଭୋଟ ପାଇଥିଲେ। ବିଜେଡି ପ୍ରାର୍ଥୀ ସୁବାସ ଗଣ୍ଡ ପୁଣି ବିଜୟୀ ହୋଇଥିଲେ। 2019 ନିର୍ବାଚନରେ ବିଜେଡି ପ୍ରାର୍ଥୀ ସୁବାସ ଗଣ୍ଡ 49,973, ବିଜେପି ପକ୍ଷରୁ ନିତ୍ୟାନନ୍ଦ ଗଣ୍ଡ 59,895 ଏବଂ କଂଗ୍ରେସ ପ୍ରାର୍ଥୀ ଯଶୋଦା ଗଣ୍ଡ 32,343 ଭୋଟ ପାଇଥିଲେ। ବିଜେପି ପ୍ରାର୍ଥୀ ନିତ୍ୟାନନ୍ଦ ଗଣ୍ଡ ବିଜୟୀ ହୋଇଥିଲେ।
ଭାରତୀୟ ଜନତା ପାର୍ଟି ତାର ସାଂଗଠନିକ କାମ ନିରନ୍ତର ଭାବରେ କରିଥାଏ। ତେଣୁ ଆମେ ସବୁବେଳେ ଲୋକଙ୍କ ସହିତ ଅଛୁ, ଲୋକଙ୍କ ପାଖରେ ପହଞ୍ଚିଛୁ। ଏ ଅଞ୍ଚଳର ଅନେକ ଯେଉଁ ସମସ୍ୟା ଥିଲା, ସେ ସମସ୍ୟା ପ୍ରତି ସବୁବେଳେ ଆମେ ସଚେତନ ଥିଲୁ ଏବଂ ସେ ସମସ୍ୟା ବିଷୟରେ ବି ସରକାରଙ୍କ ପାଖରେ ଦାବି ରଖିଥିଲୁ ବିଧାନସଭାରେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବହୁତ ଗୁଡ଼ାଏ ଯୋଜନା, 5ଟି ସ୍କୁଲରୁ ଆରମ୍ଭ କରିକିରି ଆମର ମେଡ଼ିକାଲ କଥା ହଉ, ମେଡ଼ିକାଲରେ ମଧ୍ୟ ମୋ ହସ୍ପିଟାଲରେ ମଧ୍ୟ ସେଠି ବିଭିନ୍ନ ପ୍ରକାର ରୂପାନ୍ତରିତ କାର୍ଯ୍ୟକ୍ରମ ମଧ୍ୟ ହେଇଛି। ସେଇଟା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଏ କରିଦେଇଛନ୍ତି। ଡାୟାଲିସିସ୍ ସେଣ୍ଟରଟା ଉମରକୋଟ ମେଡ଼ିକାଲରେ ହେଇଯାଇଛି। ଆମର କର୍ମକର୍ତ୍ତା, ଆମର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଆମେ ବହୁତ ମାର୍ଜିନରେ ଜିତିବୁ ବୋଲି ସେଇଟାକୁ ଆଶା କରିଛୁ, ଯେହେତୁ ଲୋକଙ୍କର କାମ କରିଛୁ।
ତା ଏଠରୁ ଯେଉଁ ଉମରକୋଟ ଅଞ୍ଚଳଙ୍କର ବାସୀଙ୍କର ଯାହା ବି ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ମୁଁ ବିଧାନସଭାରେ ପେଶ କରିବି ଆଉ ଯଥାସମ୍ଭବ ମୁଁ ଚେଷ୍ଟା କରିବି ଏଇ ଅଞ୍ଚଳର କେମିତି ଡେଭଲପ୍ ହେବ।
2017 ପଞ୍ଚାୟତ ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିବା ଫଳରେ ଛଅଟି ଜିଲ୍ଲା ପରିଷଦ ଜୋନ୍ ମଧ୍ୟରୁ ବିଜେପି ପାଞ୍ଚଟି ସିଟ୍ ଓ ବିଜେଡି ଗୋଟିଏ ଅକ୍ତିଆର କରିଥିଲା। କିନ୍ତୁ 2022 ନିର୍ବାଚନରେ ବିଜେଡି ଭଲ ପ୍ରଦର୍ଶନ କରି ଛଅଟିରୁ ଛଅଟି ବିଜେଡି ହାତକୁ ଆସିଥିଲା। ଚଳିତ ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ପରେ ଏଠାରେ ପ୍ରଚାର ଜୋରଦାର ଚାଲିଛି।
ବିଜେଡ଼ିର ଚେୟାରମ୍ୟାନ୍ ହେଲା ପରେ ଆମ ରାସ୍ତା, ଡ୍ରେନ୍ ଏବଂ ମ୍ୟୁନିସିପାଲିଟିର ସବୁ କାର୍ଯ୍ୟ ତିଆରି ହେଉଛି। ଏବେ ଯେଉଁ ଆମର ପ୍ରାର୍ଥୀ ଦେଇଛନ୍ତି, ବିଜେଡ଼ି ପ୍ରାର୍ଥୀ ଯେଉଁ ଦେଇଛନ୍ତି, ସିଏ ହେଉଛନ୍ତି ଜଣେ ମହିଳା। ତିନି ଜଣ, ତିନୋଟି ଦଳ ଭିତରେ ସେ ମହିଳା ଜଣେ, ଆଉ ମହିଳା ଜଣେ ସିଏ ତା'ର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଆଉ ସେ ମହିଳା ଦ୍ୱାରା ଆମର ଯାହାହେଲେ ମହିଳାଙ୍କୁ ସମ୍ମାନ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଦ୍ୱାରା ହେଇଛି।
ବିକାଶ ମାନେ ଆପଣଙ୍କ ରାସ୍ତାଘାଟ ଦେଖନ୍ତୁ, ମେଡ଼ିକାଲ ଦେଖନ୍ତୁ, ତାପରେ ସବୁଠୁ ଭଲ ଏଜୁକେସନ୍ ଉପରେ ଡେଭଲପମେଣ୍ଟ ହେଇଛି, ଆଦର୍ଶ ବିଦ୍ୟାଳୟ, କଳିଙ୍ଗ ବିଦ୍ୟାଳୟ, ତାପରେ ଆପଣଙ୍କର 5ଟି ସ୍କୁଲ୍ସ ଯେଉଁଗୁଡ଼ାକ ବହୁତ ଗୁଡ଼ିଏ 5ଟି ସ୍କୁଲ୍ସ ହେଇଛି। ଏବେ ନେକ୍ସଟ ଯେଉଁ ଆପଣଙ୍କର ଡେଭଲପମେଣ୍ଟ ଆମେ ଚାହୁଁଛୁ, ଯେଉଁ ମେଡ଼ିକାଲ, ଏତେ ବଡ଼ ମେଡ଼ିକାଲ ହେଲା, ତାହେଲେ ଏଠି କିଛିଟା ଡକ୍ଟର ଆବଶ୍ୟକ ଅଛି।
ସହରର ରାସ୍ତା ତିଆରି ହେଇଛି, ପ୍ରତ୍ୟେକ ଗାଁରେ ମଧ୍ୟ କିଛି ଉନ୍ନତି ହେଇଛି ଆଉ ଆମ ସହରରେ ମଧ୍ୟ କିଛିଟା ହେଇଛି। ଆଉ ଆମ ପ୍ରଥମେ ଏନ୍ଏସି ଥିଲା, ବିଜେଡ଼ି ସରକାର ଆସି ମ୍ୟୁନିସିପାଲିଟି ତିଆରି କଲେ। ମେଡ଼ିକାଲରେ ବଡ଼ ବଡ଼ ପ୍ରଫେସର ମାନେ ନାହାନ୍ତି, ସେମାନଙ୍କୁ କିଛି ଆଣିବାକୁ ପଡ଼ିବ। ଆଉ ଆମର ଏଠି ଭଲ ଭଲ କେତେଟା କିଛି ଅଫିସର ଅଛନ୍ତି, ନାହାନ୍ତି, ସେମାନେ ବଡ଼ ବଡ଼ ଅଫିସର ଦେବାକୁ ପଡ଼ିବ।
ଉମରକୋଟରୁ କୃଷ୍ଣପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।